ବଡ଼ ଖବର ସେଠିକି ଯିବା। କୋଭିଡ ଟିକା ନେଇଛନ୍ତି ଆଜି police DG Abhay. Police DG Abhay ଆଜି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କରୋନା ଟିକା ନେଇଛନ୍ତି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କରୋନା ଟିକା ନେଇଛନ୍ତି। ସମ୍ମୁଖ ଯୋଦ୍ଧା ଭାଗରେ ପୋଲିସ ଡିଜିପି ଅଭୟ ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟିକା ନେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲାର ସମ୍ମୁଖ ଯୋଦ୍ଧାମାନଙ୍କୁ କରୋନା ଟିକା ଦିଆଯାଉଛି। ଆଜିଠାରୁ ଆରମ୍ଭ ହୋଇଥିବା କରୋନା ଟିକାକରଣରେ 1,97,000 କର୍ମଚାରୀଙ୍କୁ ଟିକା ଦିଆଯିବ। ଗୃହ, ରାଜସ୍ୱ ଏବଂ ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାମାନଙ୍କୁ ଟିକା ଦିଆଯାଉଛି। ପ୍ରତି ମୁଖ୍ୟ କାର୍ଯ୍ୟାଳୟ, ସବୁ ଅଫିସରେ ଟିକା ଦେବା ବ୍ୟବସ୍ଥା କରାଯାଇଛି। ପୋଲିସ ମୁଖ୍ୟାଳୟ, ବିଏମ୍ସି ଅଫିସ, ଅଗ୍ନିଶମ କାର୍ଯ୍ୟାଳୟରେ ଟିକା ଦିଆଯାଉଛି। ଗତକାଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ର ପ୍ରଦୀପ୍ତ ମହାପାତ୍ର ଟିକା ନେଇ ଏକଥା ମଧ୍ୟ ସେୟାର କରିଥିଲେ ଗଣମାଧ୍ୟମରେ।
ଓଡ଼ିଶା ସରକାର को एवं भारत सरकार को धन्यवाद ଦେଉଛି ଯେ ପୁଲିସ କର୍ମୀକୁ ଏ ଫ୍ରଣ୍ଟଲାଇନ୍ ୱାରିୟର ଟ୍ରିଟ୍ କରିକେ ପ୍ରାୟୋରିଟିରେ ଭ୍ୟାକ୍ସିନେସନର ସୁଯୋଗ ଦେଲେ। ଏ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ଇନିସିଏଟିଭ୍ ଅଛି, ତାକୁ ସମସ୍ତଙ୍କୁ ଖୁବ୍ ସପୋର୍ଟ କରିବାର ଅଛି। ମୁଁ ଓଡ଼ିଶା ପୋଲିସ ସାଇଡ଼୍ ସେ ଆସ୍ୟୋର କରୁଛି କି ଓଡ଼ିଶା ପୋଲିସର ସବୁ କର୍ମୀ ଭ୍ୟାକ୍ସିନେସନ୍ ପାଇଁ ବହୁତ ଶୀଘ୍ର ଆଗେଇ ଆସିବେ। ଲୋକକୁ ମୁଁ ଅପିଲ କରିବି କି କରୋନା ଭ୍ୟାକ୍ସିନେସନର ଯେତେବେଳେ ଆପଣ ସୁଯୋଗ ପାଇବେ, ନିଶ୍ଚୟ ନିଅନ୍ତୁ। ଏକ୍ସପିରିଏନ୍ସ ଏକଦମ ମାଇଲ୍ଡ ଗୋଟେ ପ୍ରିକ୍ ଭଳିଆ ରହୁଛି, କିଛି ଚିନ୍ତା କରିବାର ନାହିଁ। ଏସବୁ ଯେ ଭ୍ୟାକ୍ସିନ୍ ଅଛି, ଗଭର୍ଣ୍ଣମେଣ୍ଟ ତାକୁ ପ୍ରପର ଟ୍ରାଏଲ୍ କରିକି ତାପରେ ଆମ ପାଇଁ ରିଲିଜ୍ କରିଛନ୍ତି।
ଆପଣ ଦେଖୁଥିଲେ ଡିଜି ଅଭୟ ଯେଭଳି ଭାବରେ କହୁଥିଲେ, ଧନ୍ୟବାଦ ଦେଉଥିଲେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ। ଆଜି ସେ ଟୀକା ନେଇଛନ୍ତି ଏବଂ ଏକଥା ଯେଉଁଠୁ ଆଜିଠୁ ଧାର୍ଯ୍ୟ, ଆଜିକୁ ଧାର୍ଯ୍ୟ କରାଯାଇଥିଲା, ଯେଉଁଭଳି ଭାବରେ ସମ୍ମୁଖ ଭାଗ ଯୋଦ୍ଧାମାନେ ସ୍ୱାସ୍ଥ୍ୟକର୍ମୀଙ୍କ ପରେ ହିଁ ଟୀକା ନେବାର ଏବଂ ଏକୁ ନେଇକି ସବୁ ଯଦି କୁହାଯାଇପାରିବ କଲେକ୍ଟର ମାନେ, ଯେଉଁମାନେ ଏସ୍ପି ମାନେ, ପୋଲିସ ବିଭାଗର ଯେଉଁ ସଦସ୍ୟ ବା ସମ୍ମୁଖ ଭାଗରେ ଯେଉଁ ବିଭାଗ ଗୁଡ଼ିକ କାମ କରୁଥିଲେ, ଯେଭଳି ସରକାରଙ୍କର ପ୍ରତି ମୁଖ୍ୟ କାର୍ଯ୍ୟାଳୟ ଯେଉଁଭଳିଆ ରାଜସ୍ୱ ହେଲା, ଗୃହ ନଗର ଉନ୍ନୟନ ବିଭାଗ ହେଲା, ପୋଲିସ ବିଭାଗ ହେଲା, ଏମାନଙ୍କୁ ଟୀକା ଦିଆଯିବ, ଏ ବ୍ୟବସ୍ଥା କରାଯାଇଥିଲା ଏବଂ ସେଇ ଅନୁସାରେ ଟୀକା ନେବା ଆରମ୍ଭ ହୋଇଛି। ଏବଂ କଟକରୁ ଏ ଚିତ୍ର ଦେଖୁଥିଲେ, ପୋଲିସ ଡିଜି ଅଭୟ ଟୀକା ନେଇଛନ୍ତି, କମିଶନରେଟ୍ ପୋଲିସର ମୁଖ୍ୟ ଯାହାକୁ ପୋଲିସ କମିଶନର, ସିଏ ମଧ୍ୟ ଟୀକା ନେଇଛନ୍ତି। ଏବଂ ଇଏ କେବଳ କଟକ କି ଭୁବନେଶ୍ୱରରେ କଥା ନୁହେଁ, ସମ୍ବଲପୁର ମଧ୍ୟ ଆମେ ଆପଣଙ୍କୁ ନେଇଯାଉଛୁ। ସମ୍ବଲପୁରରେ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଗୁଣମଣି, ଯେତେବେଳେ ଆଜିକୁ ଧାର୍ଯ୍ୟ କରାଯାଇଥିଲା ଯେ ସମ୍ମୁଖ ଭାଗରେ ଯେଉଁମାନେ ଯୋଦ୍ଧାମାନେ ସ୍ୱାସ୍ଥ୍ୟକର୍ମୀଙ୍କର ସରିଲା, ଦ୍ୱିତୀୟ ଫେଜ୍ ଯଦି କୁହାଯାଇପାରିବ, ଏଇଟା ହେଉଛି ଅନ୍ୟ ସମ୍ମୁଖ ଭାଗର ଯୋଦ୍ଧାମାନେ ଯେଉଁମାନେ କରୋନା ସମୟରେ ଦିନ ରାତି କାମ କରୁଥିଲେ ସେମାନଙ୍କ ପାଇଁ, ଏବଂ ଇନଷ୍ଟ୍ରକ୍ସନ ପୁରାପୁରି ଥିଲା। ତେଣୁ କେମିତି ରହିଛି ସମ୍ବଲପୁରରେ ଟୀକା ନେବାର ଚିତ୍ର? କୋଉଠି ଆପଣ ଅଛନ୍ତି, କୋଉ କୋଉମାନେ ବର୍ତ୍ତମାନ ସୁଦ୍ଧା ନେଇ ସାରିଲେଣି ଟୀକା?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବଲପୁରରେ ଆଜି ପିଡିଡିଆରଡିଏଙ୍କର ଯେଉଁ ସମ୍ମିଳନୀ କକ୍ଷ ଅଛି, ସେଇ ପାଖରେ ଟୀକାକରଣ କାର୍ଯ୍ୟକ୍ରମ କରାଯାଉଛି। ଆଜି ଯେହେତୁ ପୋଲିସ ବିଭାଗର କର୍ମଚାରୀ ଟୀକା ନେଉଛନ୍ତି ଏବଂ ରାଜସ୍ୱ ବିଭାଗର କର୍ମଚାରୀ ଟୀକା ନେଉଛନ୍ତି, ଯାହାକୁ ଆମେ ରେଭିନ୍ୟୁ ଷ୍ଟାଫ୍ କହୁଛୁ, ବର୍ତ୍ତମାନ ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପି ଏବଂ ସମ୍ବଲପୁର ଉପଜିଲ୍ଲାପାଳ ଏମାନେ ସମସ୍ତେ ଟୀକା ନେଇସାରିଲେଣି। ତ ଏଠିକାର ଚିତ୍ର ଆମେ ଟିକେ ଦେଖେଇବା। ଯେହେତୁ ଆଜି 100 ଜଣ ପର୍ଯ୍ୟାୟକ୍ରମେ ଟୀକା ନେବେ, 9:30ରୁ 5ଟା ଯାଏଁ ସମୟ ଧାର୍ଯ୍ୟ କରାଯାଇଛି। ଏ ସମୟ ଭିତରେ ଆପଣ ଦେଖିପାରୁଥିବେ, ଏଇଠି ହେଉଛି ଟୀକାକରଣ କକ୍ଷ। ଏଇ ଟୀକାକରଣ କକ୍ଷରେ ଏମାନେ ଟୀକା ନେବେ। ତ ଆମେ ଭିତର ଦୃଶ୍ୟ ଟିକେ ଦେଖେଇବା। ବର୍ତ୍ତମାନ ମଧ୍ୟ କିଛି ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଷ୍ଟାଫ୍ ରହୁଛନ୍ତି ବା ଜିଲ୍ଲା ପ୍ରଶାସନର କର୍ମଚାରୀ ରହୁଛନ୍ତି, ସେମାନେ ବର୍ତ୍ତମାନ ଟୀକା ନେଉଛନ୍ତି। ଇଏ ହେଉଛି ଟୀକାକରଣ କେନ୍ଦ୍ରର ଦୃଶ୍ୟ। ବର୍ତ୍ତମାନ ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଉପଜିଲ୍ଲାପାଳ ଏବଂ ସମ୍ବଲପୁର ଏସ୍ପି ଏମାନେ ସମସ୍ତେ ଟୀକା ନେଇସାରିଲେଣି ଏବଂ ଅନ୍ୟ କର୍ମଚାରୀ ଯେଉଁମାନେ ରହୁଛନ୍ତି ସେମାନେ ବର୍ତ୍ତମାନ ଟୀକା ନେଉଛନ୍ତି। ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ସମ୍ବଲପୁରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବଂ ବର୍ତ୍ତମାନ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଟିକେ ମୁଁ ପଚାରିବାକୁ ଚାହିଁବେ, କେମିତି କ'ଣ କହିବେ, କ'ଣ ମେସେଜ ଦେବେ, ଯେହେତୁ ଆଜି ଆପଣମାନେ ଟୀକା ନେଉଛନ୍ତି?
ଏଇଟା ବହୁତ ଭଲ ହେଇଛି, ଗୋଟେ ଟୀକା ବାହାରିଲା କରୋନା। ଆମକୁ ଡର ଲାଗୁଥିଲା ଷ୍ଟାର୍ଟିଂରୁ, ଏବେ ଟୀକା ଆଣିଲା ପରେ ଆଉ ଡର ଲାଗିଲାନି କରୋନା ପ୍ରତି।
ଆଚ୍ଛା, ଏ ତ ଉତ୍ସାହୀ କାମ କରିବେ?
ହଁ।
ଲୋକଙ୍କୁ କ'ଣ କହିବେ?
ଲୋକଙ୍କୁ କହିବି ଟୀକାଟା ନେଇଯାଆନ୍ତୁ ଶୀଘ୍ର।
ନିଶ୍ଚିତ ଭାବରେ ଆମେ ଟିକେ ବାହାରକୁ ଯିବା, ଏଠିକାର ବାହାରର ଦୃଶ୍ୟ ଦେଖେଇବା, ଯେଉଁଠି ଅନ୍ୟ ସବୁ ବ୍ୟବସ୍ଥା କରାଯାଇଛି, ଆନୁଷଙ୍ଗିକ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ, ଏଇଠି ରହୁଛି ପ୍ରତୀକ୍ଷା କକ୍ଷ ଏବଂ ପ୍ରତୀକ୍ଷା କକ୍ଷରେ ଟୀକା ନେଲା ପରେ ସେମାନେ ଏଠି ଅଟକିବେ ଏବଂ ଆମେ ଭିତରକୁ ଯିବା, ଯେଉଁଠି ଟୀକା ନେଲା ପରେ ଯେଉଁଠି ଅଟକିବେ, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ସାର୍, ତମାମ ଜାଣିବାକୁ ଚାହିଁବୁ ଆମେ, ଯେତେବେଳେ ଟୀକା ନେଲା ପରେ ସାର୍ କେମିତି କ'ଣ ଲୋକଙ୍କୁ ମେସେଜ ଦେବେ କ'ଣ ଏବଂ ଆଜି କେମିତି କ'ଣ ଫିଲ୍ କରୁଛନ୍ତି?
ଆଜି ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆମେ ଭାବିଥିଲୁ ଇଏ ସମସ୍ୟାର ସମାଧାନ କେବେ ହେବ ବୋଲି। ବହୁତ ଆୱେଟେଡ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଥିଲା ଏଇଟା। ଭ୍ୟାକ୍ସିନ୍ ଟ୍ରାଏଲ୍ ସରିକିରି ସୁରକ୍ଷିତ ଭ୍ୟାକ୍ସିନ୍ ଆସିଯାଇଛି। ଆଉ ହେଲ୍ଥ ୱାର୍କର୍ସ ପ୍ରଥମେ, ତାପରେ ଅଲ୍ ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟରକୁ ଆଜି ଭ୍ୟାକ୍ସିନେସନ୍ ହେଉଛି। ସବୁ ପୋଲିସ କର୍ମଚାରୀମାନେ ଭ୍ୟାକ୍ସିନେସନ୍ ଆଜି କରାଇବେ।
ନିଶ୍ଚିତ ଭାବରେ ଆମେ ବାହାରକୁ ଯିବା, ସମ୍ବଲପୁର ଜିଲ୍ଲାପାଳଙ୍କୁ ଟିକେ ଅପେକ୍ଷା କରିବା, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସମ୍ବଲପୁର ଜିଲ୍ଲାପାଳ ବର୍ତ୍ତମାନ ଆସୁଛନ୍ତି, ସେ ମଧ୍ୟ ଟୀକା ନେଇସାରିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ହଁ ସାର୍, ଆପଣ ଟୀକା ନେଲେ ସାର୍, କ'ଣ ମେସେଜ ରହିବ ସାର୍?
ଗୋଟେ ସେକେଣ୍ଡ, ସେଠି ଦେଇଦେବି।
ଆଚ୍ଛା, ନିଶ୍ଚିତ ଭାବରେ ତାଙ୍କୁ ଆମେ ଅପେକ୍ଷା ତ ଥିଲା, ତାଙ୍କର ପ୍ରତିକ୍ରିୟା ନେବା। ସମ୍ବଲପୁର ଜିଲ୍ଲାପାଳ ଯେହେତୁ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସେ ବର୍ତ୍ତମାନ ଯେଉଁ ନିରୀକ୍ଷଣ କକ୍ଷରେ ବର୍ତ୍ତମାନ ଅଟକୁଛନ୍ତି। ଏସ୍ପିଙ୍କର ପ୍ରତିକ୍ରିୟା ତ ଆମେ ନେଇଛେ। ସାର୍, କ'ଣ ମେସେଜ ରହିବ ଯେହେତୁ ଆପଣ ଟୀକା ନେଇଛନ୍ତି?
କ'ଣ କହିବେ, ଆଜି ଯେଉଁ ଟୀକାକରଣ କରାଯାଉଛି,
କ'ଣ ମେସେଜ ରହିବ ସାର୍?
ଯେହେତୁ ଆଜି ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କ ଟୀକାକରଣ ଆରମ୍ଭ ହେଇଛି, ମୁଁ SP, sub collector ସବୁ ଟୀକା ନେଇ ସାରିଛନ୍ତି। ଆମର ବାକି ଷ୍ଟାଫ୍ ବି ଏଠି ଅଛନ୍ତି, ସେମାନେ ସବୁ ଟୀକା ନେବେ। ତା ସାଥିରେ ଆମର ତିନିଟା ଓଭର ସାଇଟ୍ ଅଛି, ସେଠି ବି ଟୀକାକରଣ ଆରମ୍ଭ ହେଇଯାଇଛି। ମୁଁ ସମସ୍ତଙ୍କୁ, ଯେତେ ବି ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେଉଁଦିନ ତାଙ୍କ ଟୀକାକରଣ ର ଡେଟ୍ ସେଡ୍ୟୁଲ୍ ହେଇଛି, ସେଇ ଦିନ ସେଇ ଟାଇମ୍ରେ ନିହାତି ଟୀକା ନେବା ପାଇଁ ଆସିବେ। ଟୀକା ପୂର୍ଣ୍ଣତଃ ସୁରକ୍ଷିତ ଅଛି। और
ସାଧାରଣ ଲୋକଙ୍କ ଭିତରେ ଗୋଟେ ପଜିଟିଭ ମେସେଜ ଯିବ ଯେତେବେଳେ ଜିଲ୍ଲାପାଳ ନେଉଛନ୍ତି, ଖୋଦ୍ ଏସ୍ପି ନେଉଛନ୍ତି।
ହଁ, ନିହାତି ଏଇଟା ଯିବା କଥା, ପଜିଟିଭ ମେସେଜ ଯିବା କଥା, ଯେହେତୁ ଏ ଟୀକା ପୂର୍ଣ୍ଣତଃ ପୁରା ସବୁ ତରିକାରୁ ସେଫ୍ ଅଛି। ୟାକୁ କୋଭିଡ଼ ସେ ଲଢ଼ିବା ପାଇଁ ସେ ଟୀକା ନିହାତି ଦରକାର ଅଛି। ନିହାତି ପଜିଟିଭ ମେସେଜ ଯିବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ସାର୍, ଯେତେବେଳେ ଡର ସମୟରେ ଲୋକେ ଡରି ଡରି କାମ କଲେ, ବର୍ତ୍ତମାନ ଟୀକା ଆସିଲା, ଆପଣ ଟୀକା ନେଲେ, ସାର୍ କ'ଣ କହିବେ ଲୋକଙ୍କୁ ଏବଂ ଆଜି ସମ୍ବଲପୁରରେ କେତୋଟି ଜାଗାରେ ଟୀକାକରଣ କାର୍ଯ୍ୟକ୍ରମ କରାଯାଉଛି?
ଇଏ ଆମେ ଆଜି ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ଲାଗି ଟିକେ ଭଲ ଲାଗୁଛି और ମୁଁ ସମସ୍ତଙ୍କ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି ତାଙ୍କୁ ଟିକେ I will urge everyone କି ଆପଣ ଆସନ୍ତୁ, ଟୀକା ନିଅନ୍ତୁ। This is very safe. ଆଜ ଆମର ଜିଲ୍ଲାପାଳ ମହୋଦୟ, SP ମହୋଦୟ और ମୁଁ ନିଜେ ବି ଆଜି ନେଲି। ଆମର ସମସ୍ତ ଷ୍ଟାଫ୍, ରେଭିନ୍ୟୁ और DRDA staff, police staff ନେବେ। और ଇଏ ନେଲା ପରେ ଆଜି 10 ମିନିଟ୍ ହେଇଗଲା, but we are feeling very better. So ମୁଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି କି ଆସିକି ଆପଣ ନିଅନ୍ତୁ। ଆଜି ଆମର ଜିଲ୍ଲାରେ ଚାରିଟା, ସମ୍ବଲପୁର ସହରରେ ଚାରିଟା ପଏଣ୍ଟରେ ଆମେ ଭ୍ୟାକ୍ସିନେସନ୍ ନେଉଛୁ। From tomorrow we will take, this will be delivered at 22 locations.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ଆମେ ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପି ଏବଂ ସମ୍ବଲପୁର ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲୁ। ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ଚାରୋଟି କେନ୍ଦ୍ର କରାଯାଇଛି ଏବଂ ଯେଉଁ ରେଭିନ୍ୟୁ ଷ୍ଟାଫ୍ ରହୁଛନ୍ତି ବା ପୋଲିସ କର୍ମଚାରୀ ରହୁଛନ୍ତି, ସେମାନେ ଟୀକା ନେବେ। ବର୍ତ୍ତମାନ ଯେଉଁ ଜିଲ୍ଲା ମୁଖିଆ କହିବା ଆମେ, ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପି ଏବଂ ସମ୍ବଲପୁର ଉପଜିଲ୍ଲାପାଳ, ଏମାନେ ସମସ୍ତେ ଟୀକା ନେଇଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଗୁଣମଣି। ସିଧାସଳଖ ଯେଉଁଭଳି ଭାବରେ ଦେଖାଉଥିଲେ ଏଇଠିକିନା ଟୀକାକରଣ ଜୋରସୋରରେ ଚାଲିଛି ଏବଂ ଯେମିତି ଉପଜିଲ୍ଲାପାଳ ମଧ୍ୟ କହୁଥିଲେ, ଆଜି ତ ଚାରିଟି ଜାଗାରେ ଦିଆଯାଉଛି, କିନ୍ତୁ କାଲି ବଢ଼େଇ ଦିଆଯିବ, 20ରୁ ଉର୍ଦ୍ଧ୍ୱ ଜାଗାରେ କାଲି ଦିଆଯିବ ଏବଂ ଇଏ ଗୋଟେ ବଢ଼ିଆ ଜିନିଷ। ଏବଂ ଯେତେବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ, SP ଜିଲ୍ଲାର ନେଉଛନ୍ତି, ସେତେବେଳେ ଗୋଟେ ବଡ଼ ବାର୍ତ୍ତା ଯାଉଛି ଅନ୍ୟମାନଙ୍କ ପାଇଁ ଯେ ସେମାନେ ମଧ୍ୟ ନିଅନ୍ତୁ ଏବଂ ଇଏ ଟୀକା ସବୁ ଦୂରରୁ ସୁରକ୍ଷିତ, ସବୁ ଦିଗରୁ ସୁରକ୍ଷିତ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସୂଚନା ପାଇଁ।